To my channel. Hello friends, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ କାଢ଼ାର ରେସିପି ନେଇ ଆସିଛି, ଯାହାକି କାଶ କମାଇ ପାରିବ ଏବଂ ଦେହକୁ ସୁସ୍ଥ କରିପାରିବ। ତେବେ ଚାଲନ୍ତୁ, ଏହାର ପ୍ରିପାରେସନ୍ କିପରି ଦେଖିନେବା। କାଢ଼ା ଡ୍ରିଙ୍କ ପାଇଁ ମୁଁ ଏଠି ତେଜପତ୍ର 2ଟା ନେଇଛି, 1 ଇଞ୍ଚ ଅଦାକୁ ଗଡ଼ି ଗଡ଼ି କରି କାଟି ନେଇଛି, ମିଶ୍ରି ଅଳ୍ପ ଟିକେ ନେଇଛି ଏବଂ 2ଟା ଗୁଜୁରାତି, 7-8ଟି ଗୋଲମରିଚ ମଞ୍ଜିକୁ ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି ଏବଂ କିଛି ପାଣି ନେଇଛି। ତେବେ ଚାଲନ୍ତୁ, ଆମର ରେସିପିଟି ପ୍ରସ୍ତୁତ କରିବା। କାଢ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୁଜୁରାତି, ଗୋଲମରିଚକୁ ଛେଚି ନେବା। ଆକୁ ମୁଁ ଅଦା ଛେଚାଟାରେ ପକାଇ ଛେଚି ନେଉଛି। ମୋର ଏଠି ଗୋଲମରିଚ, ଗୁଜୁରାତି ଗୁଡ଼ିକୁ ଛେଚି ଦେଇଛି। ତାକୁ ଏବେ ଟ୍ରାନ୍ସଫର୍ କରିନେବା ପ୍ଲେଟ୍କୁ। ସେମ୍ ଜାର୍ରେ ଆମେ ରଖିଥିବା କଟା ଅଦାକୁ ପକାଇ ଛେଚି ନେବା। ଏଠି ଟିକେ ଅଦା ଅଧିକ ନେବେ, କାହିଁକିନା ଆମର ରାଗ ଅଂଶ ରହିଲେ ପିଇବାକୁ ଆମର କାଢ଼ାଟା ଭଲ ଲାଗିଥାଏ, ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ହୋଇଥାଏ। ତ ଏଠି ମୋର ଅଦା ଛେଚାଟି ହେଇଯାଇଛି, ତାକୁ ବି ଟ୍ରାନ୍ସଫର୍ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟିଏ ସସ୍ପେନ୍କୁ ଗରମ କରିଦେଇଛି। ସେଥିରେ ଏବେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣି ମୁଁ ଏଠି ଦେଇଦେଇଛି। ସେଥିରେ ଏବେ ରଖିଥିବା ଛେଚା ଅଦାକୁ ପକାଇଦେବା, କାହିଁକିନା ଅଦାଟି ସିଝିବାକୁ ବହୁତ ସମୟ ନେଇଥାଏ। ତ ପ୍ରଥମେ ମୁଁ ଅଦା ପକାଇଦେଲି। ଅଦାଟିକୁ ଫୁଟି ଆସିବାକୁ ଦେବା। ବର୍ତ୍ତମାନ ମୋର ଅଦାଟି ଫୁଟି ଆସିଲାଣି। ସେଥିରେ ଏବେ ଆମେ ରଖିଥିବା ମିଶ୍ରି ଖଣ୍ଡ ଏବଂ ତେଜପତ୍ର ଦୁଇଟାକୁ ପକାଇଦେବା। ଏଠି ଆପଣ ମିଶ୍ରି ହିଁ ନେବେ, ଚିନି ନେବେ ନାହିଁ। ଏଠି ଆମର ଏଇଟା ଫୁଟି ଆସିଲାଣି। ଟିକିଏ ଆମେ ସ୍ପୁନ୍ ସାହାଯ୍ୟରେ ଘାଣ୍ଟି ଦେବା। ତାକୁ ପୁରା ଅଧ, ମାନେ ଯେଉଁ ଅଧ ଗ୍ଲାସ୍ ପାଣି ଦେଇଛେ, ତାକୁ ଆହୁରି ଅଧ ହେଲା ଯାଏଁ ଫୁଟେଇ ନେବା। ବର୍ତ୍ତମାନ ସେଥିରେ ଆମେ ଟିକେ ଲୁଣ ଦେଇଦେବା, ବେଶୀ ଲୁଣ ଦେବେ ନା। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି କାଢ଼ାର ପାଣିଟି ଆମର ଫୁଟି ଆସିଗଲାଣି। ଦେଖିପାରୁଥିବେ, ଏହିପରି ଭାବରେ ଫୁଟିଗଲାଣି ସିଏ। ଏଇଟା ବନେଇବା ବହୁତ ସହଜ ହୋଇଥାଏ। ବର୍ତ୍ତମାନ ଆମେ ସେଥିରେ ଏବେ ରଖିଥିବା ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଗୋଲମରିଚ ଗୁଣ୍ଡଟି ପକାଇବା ଦ୍ୱାରା ରାଗ ହୋଇଥାଏ ଏବଂ ସେଥିରେ ଅଦାଟି ମଧ୍ୟ ପଡ଼ିଛି, କିନ୍ତୁ ଦେହ ପାଇଁ ଏଇଟା ବହୁତ ହିତକର ହୋଇଥାଏ। ବର୍ଷା ସିଜିନରେ ଆମକୁ ଯେଉଁ ଥଣ୍ଡା କାଶ ହୋଇଥାଏ, ଏଇଟା କରିବା ଦ୍ୱାରା, ପିଇବା ଦ୍ୱାରା ଆମର ଥଣ୍ଡା କାଶ ଉଭୟ ଭଲ ହୋଇଯାଇଥାଏ। ଏବେ ବର୍ତ୍ତମାନ ଆମେ ତାକୁ ଛାଣି ନେବା। ତ ଏଠି ଗୋଟେ ମୁଁ ମାଟି ପାତ୍ରଟେ ନେଇଛି। ସେଥିରେ ଏବେ ମୁଁ ରଖିଥିବା କାଢ଼ାକୁ ଛାଣିଦେବି। ଦେଖିପାରୁଥିବେ, କାଢ଼ାଟିକୁ ମୁଁ ଛାଣି ଦେଇଛି। ବର୍ତ୍ତମାନ ଚାଲନ୍ତୁ, ଏହା ସର୍ଭ କରିବା। କାଢ଼ାଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ରେଡ଼ି ହେଇଯାଆନ୍ତୁ ଆକୁ ଗରମା ଗରମ ଘରେ କରିକି ନିଜେ ପିଇ ନେବା ପାଇଁ। ଦେଖିପାରୁଥିବେ, କାଢ଼ାଟି ମୋର ପ୍ରସ୍ତୁତ ହେଇଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ହେଲ୍ଦି ଟିପ୍ସର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।